ଗତକାଲି ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ମାମଲାର ଆପୋଷ ସମାଧାନ ହୋଇଛି। ସୂଚନା ଅନୁଯାୟୀ, ଅନିଲ ପଣ୍ଡାଙ୍କ ଉପରକୁ ଗତକାଲି ନିକଟସ୍ଥ ଦଳିତ ସାହିର କିଛି ଯୁବକ ତାଙ୍କ ଖଲିକୋଟସ୍ଥିତ ବାସଭବନରେ ପଶି ଅତର୍କିତ ଭାବେ ପଥର, କାଠ ଫାଳିଆରେ ଆକ୍ରମଣ କରିଥିଲେ। ଏ ସଂକ୍ରାନ୍ତରେ ଖଲିକୋଟ ଥାନାରେ ଉଭୟ ପକ୍ଷଙ୍କ ତରଫରୁ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ଦିନ ଅପରାହ୍ନରେ ଅନିଲ ପଣ୍ଡାଙ୍କ ବାସଭବନରେ ବିଜେପିର ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦଳିତ ସାହିର କିଛି ମହିଳା ଓ ମୁରବୀମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ଓ ବିଚାର ବିମର୍ଶ ପରେ ଘଟଣାର ସମାଧାନ ହୋଇଥିଲା। ଉଭୟ ପକ୍ଷ ଘଟଣାକୁ ଅପ୍ରତ୍ୟାଶିତ ଥିଲା ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇ ଥାନାରୁ ମାମଲା ପ୍ରତ୍ୟାହାର କରିବା ସହ ଭବିଷ୍ୟତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଚଳିବା ସହ ଅନିଲ ପଣ୍ଡାଙ୍କ ସହ ଉତ୍ତମ ବୁଝାମଣା ରଖିବେ ବୋଲି ପ୍ରକାଶ କରିଥିଲେ।
କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, କାଲି ଆପଣ ଯେତେବେଳେ ମିଡ଼ିଆ ଭାଇମାନେ ମୋତେ ଏ ପ୍ରଶ୍ନଟି ପଚାରିଥିଲେ, ମୁଁ କହିଥିଲି ଯେ କିଛି କଲେଜ ଗଣ୍ଡଗୋଳରୁ ଏ କଥାଟା ହେଇଛି ଆଉ ଏଇଟା କିଛି ଭୁଲ ବୁଝାମଣା ଯୋଗୁଁ ହେଇଛି। ସେମାନଙ୍କୁ କିଏ ଭୁଲ ଇନଷ୍ଟିଗେଟ୍ କରିଦେଇକି ଏ ପ୍ରକାର କାମଟା ହେଇଗଲା। ଏଥିରେ କୌଣସି କାହାର ଆକ୍ରୋଶମୂଳକ ଆଗରୁ ରାଗ ବି ନଥିଲା, କେବଳ ଭୁଲ ବୁଝାମଣାରେ ହେଇଛି। ଏଟାକୁ ଭୁଲ ରାସ୍ତାରେ ନେବା ପାଇଁ କିଛି ବି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି ଏଟାକୁ ଇନଷ୍ଟିଗେଟ୍ କରିକିରି କଥାଟାକୁ ଏତେ ଦୂର ବଢ଼େଇକିରି ଏତେ ବଡ଼ ଗଣ୍ଡଗୋଳଟେ କରେଇଦେଲେ। କିନ୍ତୁ ଯେହେତୁ ସେମାନେ ଆମର ଭାଇ ଗୁଡ଼ାକ, ଆମ ସାଙ୍ଗରେ ଆଗରୁ ପାର୍ଟିରେ କାମ କରୁଥିଲେ, ଆଉ ମୋର ସହକର୍ମୀ ଗୁଡ଼ାକ, ଆଉ ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ବି ଆମର ବହୁତ ସମ୍ମାନୀୟ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ରାଗାରାଗିରେ କାଲି ବି ସେମାନେ ଯାହା ବି କହୁଥିଲେ କରୁଥିଲେ, ସେ କଥାକୁ ତ ଆପଣମାନେ ଶୁଣୁଥିବେ କ'ଣ କହିଲେ। ଯାହା ହଉ, ସେ ଯେଉଁ କାଲିର ଦୁର୍ଘଟଣାଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଇଥିଲା, ସେଥିରୁ ଆଜି ସେ ତାର ପରିସମାପ୍ତି ଘଟିଛି। ଦୁଇ ପକ୍ଷ ବସିକି କଥା ହେଇକି। କାଲି ହିଁ ସେମାନଙ୍କ ପରିବାର ତରଫରୁ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ। ରାତିରେ ମୋ ଘରକୁ ବି ସେମାନେ ଆସିଥିଲେ, ମୋତେ ପରାମର୍ଶ ମାଗିଥିଲେ, କ'ଣ କରିବା ଆଜ୍ଞା, ଆମେ ଭୁଲ ତ ହେଇଗଲା, ସବୁ ଗୋଟେ ଭୁଲ ବୁଝାମଣାରେ। ଆଉ ମୁଁ ତାପରେ ମଧ୍ୟ ଫୋନ୍ କଲି, ଯେହେତୁ ଦଳୀୟ ସହକର୍ମୀ ଗୁଡ଼ାକ ସେଗୁଡ଼ାକ, ମୁଁ ତ ଆଉ ନେତା ହିସାବରେ ଆକ୍ରୋଶ ରହିଲେ ହେବନି। ମୁଁ ନିଜେ ରାତି 11ଟା ବେଳକୁ ଆଇଆଇସିଙ୍କ ପାଖକୁ ଯାଇଥିଲି, ଏ ବିଷୟକୁ ତାଙ୍କୁ କହିଥିଲି ଆଉ କଥାକୁ ଏତିକି ରଖାହେଇଛି। ଯେହେତୁ ସେଇଟା ତ କେସ୍ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆଇନଗତ ପ୍ରକ୍ରିୟାରେ ଯାହା ଆଗକୁ ହେବ ଆମେ କୋର୍ଟରେ ଉଭୟ ପକ୍ଷ ମିଶିକି କ୍ଲୋଜ୍ କରିବୁ ସେ କଥା।
ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।